ତା କଥା ମୁଁ ଜାଣିନାହିଁ। ଟ୍ରେନିଂ ନେଲି, ଟ୍ରେନିଂ ନେଲା ପରେ ପ୍ରପର ଲୋକେସନ୍ ବି ଆଗରୁ ପକେଇଛନ୍ତି ଭାଇ, ମୁଁ ଦେଖିଲି, ମୁଁ ବି ପକେଇଦେଲି, ମୋର ଭୁଲ କିଛି ନାହିଁ
ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ।
ଆମେ ତ ଜାଣିନୁ ଯେ ଏଇଟା ଉଠେଇବେ ବୋଲି।
ସାର୍। ମୋତେ ଆପଣ ଟାଇମ୍ ଦେବେ ନାହିଁ, ମୁଁ କ'ଣ କରିବି? ମୋ ହଜବେଣ୍ଡ ବି ବାହାରେ ଯାଇଛନ୍ତି।
ଏଇଟା ଦଶହରା ପଡ଼ିଆ ସାମ୍ନାରେ ଆପଣ ଦୋକାନ କରିନଥିଲେ, ଏବେ କରିଛନ୍ତି, ଏବେ
ଆଗରୁ କରା ହେଇଥିଲା,
ସବୁ
କରିଛନ୍ତି।
ଲୋକ ଚଳୁଛନ୍ତି,
କରୁଛନ୍ତି ବୋଲି ଆମେ ବି ପକେଇଦେଲୁ, ଆଉ
ଏବେ ସବୁ
ଲୋକ ଚଳୁଛନ୍ତି, କାହିଁକି ଆପଣ ଉଠେଇଲେନି?
କଣ।
ଏବେ ମୁଁ ପକେଇଲି, 2 ଦିନ ହେଇଛି। ମୋତେ କହିଥାନ୍ତେ ସାର୍, ମୋତେ ଯଦି ଦେଇଥାନ୍ତେ ଭାଙ୍ଗି ଦିଅନ୍ତୁ, ନଷ୍ଟ କରନ୍ତୁ, ମୋତେ ପଇସା ଦେଇ ଦିଅନ୍ତୁ, ବାସ୍, ମୋତେ କିଛି ଦରକାର ନାହିଁ।
ସମସ୍ତଙ୍କ ଦୋକାନ ଉଠାଯିବ, ସମସ୍ତଙ୍କ ଦୋକାନ। ଶୁଣନ୍ତୁ, ଶୁଣନ୍ତୁ, ସମସ୍ତଙ୍କ ଦୋକାନ ଉଠାଯିବ। ଆପଣ କାହାକୁ ପଚାରିକି, ଆପଣ କାହାକୁ ପଚାରିକି ସରକାରୀ ଜାଗା ଏନକ୍ରୋଚ ଶୁଣନ୍ତୁ,
ଆଗରୁ ଆପଣ କହିନା, କେତେ ଦିନ ଆନା ପକେଇଲା?
ପଚାରିଲେ ନାହିଁ, ସେ ପକେଇଛନ୍ତି ତ
କଲୋନୀ ଭିତରେ ଘର କରିକି ଅଛନ୍ତି
ଆପଣ କାହାକୁ ପଚାରି
ଆମେ ବି ପକେଇଲୁ ଆଜ୍ଞା।
କାହିଁକି ଆପଣ? କଲୋନୀ ଘର କରି ଅଛନ୍ତି, ଗଭର୍ଣ୍ଣମେଣ୍ଟର ନିୟମ ନାହିଁ, ଆପଣ ଉଠେଇନ୍ତୁ।
ଆପଣ ଫାଷ୍ଟରେ ଶୁଣନ୍ତୁ, କଲୋନୀରେ ମଧ୍ୟ ଆଜି ଆପଣ କଲୋନୀରେ ମଧ୍ୟ ଭଙ୍ଗା ହେଇଛି, ଏଠି ମଧ୍ୟ ଖାଲି କରାଯିବ।
ଆପଣ ଯେତିକି ଗଭର୍ଣ୍ଣମେଣ୍ଟର ଘର ଉଠାନ୍ତୁ।
ଆପଣଙ୍କୁ ଆମେ ଟାଇମ୍ ଦେଉଛୁ, ଆମେ ଠିଆ ହେଇଛୁ, ଆପଣ ଖାଲି କରନ୍ତୁ ଜାଗା।
କାହିଁ ଗଭର୍ଣ୍ଣମେଣ୍ଟ କଲୋନୀରେ ଘର କାହିଁ? କଲୋନୀରେ ଘର ଯୋଉ ଭାଙ୍ଗିକି ଅଛନ୍ତି ଲୋକ, ଯେତିକି ଗଭର୍ଣ୍ଣମେଣ୍ଟ, ଆପଣ ନଷ୍ଟ କରିଦିଅନ୍ତୁ, ପଇସା ଦେଇ ଦିଅନ୍ତୁ ମୋତେ।
ଆପଣ ଯାଇକିରି ଆପଣ ଦୋକାନ ଖାଲି କରନ୍ତୁ, ଏଠି ସମୟ ନଷ୍ଟ କରନ୍ତୁ ନାହିଁ। ଆମେ ୱେଟ୍ କରିଛୁ ଆପଣ। ନାଇଁ ନାଇଁ, ଆମେ କାହିଁ ନଷ୍ଟ କରି ପଇସା ଦେବୁ?
ମୁଁ ଜାଣି ଆଉ କ'ଣ କରିବୁ?
ଆପଣ ଜିନିଷ ଖାଲି କରୁନାହାନ୍ତି, ଆମେ ଆପଣଙ୍କୁ ଟାଇମ୍ ଦେଇଛୁ।
ମୁଁ କ'ଣ କରିବି? ମୁଁ ସଡନ୍ କେମିତି
ଖାଲି କରି
ଆପଣ ଜିନିଷ ଖାଲି
କରିବି?
କୋଉଠି ନେବୁ ଆଜ୍ଞା?
ସଡନ୍
କରି ଆପଣ ଘରକୁ ନେଇଯାଆନ୍ତୁ।
ସବୁ ସାମାନ କୋଉଠି ନେଇକି
କେମିତି କରିବି? ଆପଣ ଭାଙ୍ଗି ଦିଅନ୍ତୁ, ହେଲା, ଭାଙ୍ଗି ଦିଅନ୍ତୁ, ମୁଁ ଆଉ କିଛି
ଏଇଟା ପବ୍ଲିକ ପ୍ଲେସଟା। ଆପଣ ଦେଖନ୍ତୁ,
ହଁ,
କହିବାର ନାହିଁ। ମୁଁ ଏବେ ଋଣ ଭାଡ଼ି ହେଇକି ମୁଁ କରିବି?
ଆପଣ ଦଶହରା ପଡ଼ିଆ ସାମ୍ନାରେ ଯଦି ଆପଣ ଦୋକାନ କରିବେ, ଏନକ୍ରୋଚମେଣ୍ଟ କରିବେ, ତାହେଲେ
ନାଇଁ, ଆମେ ତ କରିବୁ ନାଇଁ।
ଟ୍ରେନିଂ ଦେଲେ ମୋତେ ମିଶନ
ଏଇଠି ଯିବା ଆସିବା
ଆମକୁ ଗୋଟେ ଦିନ ଟାଇମ୍ ଦିଅ, ଗୋଟେ
ଶକ୍ତିରେ, ମୁଁ କଲି, ମୁଁ
ଟ୍ରାଫିକ ପ୍ରୋବ୍ଲେମ
ଦିନ
ଷ୍ଟାର୍ଟ କଲି ପ୍ଲାନିଂ
ହବ।
ଟାଇମ୍ ଦିଅ, ଆମେ କାଢ଼ିଦେବା।
କରିକିନା।
ଶୁଣନ୍ତୁ, ଏଠି କୃଷି ମେଳା ହେଉଛି, ଜାନୁଆରୀ 26 ହେଉଛି, ଅଗଷ୍ଟ 15 ହେଉଛି, ବିଭିନ୍ନ ପ୍ରକାର ସରକାରୀ
ହଁ, ଆମେ କାଢ଼ିଦେବୁ ଆଜ୍ଞା,
ଯାଅ ମା, ସେ
ପ୍ରୋଗ୍ରାମ ଏଠି ହେଉଛି।
କାଢ଼ିଦେବୁ।
ଟ୍ରେନିଂର ସାର୍ଟିଫିକେଟ୍ ଆଣ ଯାଅ। ଏଇଟା ମୋତେ ଟ୍ରେନିଂ ଦେଲାରୁ କଲେଜରୁ ଆସିଥିଲେ।
ତେଣୁକରି ଏଇଟା ଆପଣ ଖାଲି କରନ୍ତୁ। ଟ୍ରେନିଂ ଦିଆହେଇଛି, ଟ୍ରେନିଂ ଦିଆହେବା ମାନେ ନୁହଁ ଯେ ତମେ ସରକାରୀ ଜାଗା ଏନକ୍ରୋଚମେଣ୍ଟ କରି ଘରେ କରିବ।
କଲେଜରୁ ଆସିକି ଆରେ ପ୍ରପର ଲୋକେସନ ଆପଣଙ୍କୁ ଜାଗା ଦିଆଯିବ ଏମିତି ଗୋଟେ।
ନାଇଁ ନାଇଁ ନାଇଁ, ସେ କଥା ହବନି।
ଏଇଠି ଷ୍ଟାର୍ଟ କରିବାଟା ଦେଖିଲି, ଏଇଠି ଆଗରୁ ଷ୍ଟାର୍ଟ କରିବା ଦେଖିଲି ସାର୍।
ଆପଣ ଦୟାକରି ଯାଆନ୍ତୁ ଆଉ ଖାଲି କରନ୍ତୁ।
ମୁଁ ବି ଆମର ଆଗରୁ ମୋ ଶାଶୁ ମା ଟିଫିନ ଦୋକାନ କରିଥିଲେ, ଚଲେଇଥିଲେ।
ଦେଖିଲେ, ସମସ୍ତଙ୍କର ଖାଲି କରାଯାଉଛି। ଆପଣ ଯାଆନ୍ତୁ, ସମସ୍ତଙ୍କର ଖାଲି କରାଯିବ।
ତ ମୁଁ ଭାବିଲି ଏମିତି ରେସନ ଦୋକାନ ଗୋଟେ କଲେ ଏମିତି ହବ ବୋଲି।
ଏମିତି କେବଳ କିଛି ଆପଣଙ୍କୁ ଖାଲି କରାଯାଉନି।
ଆମକୁ ଗୋଟେ ଜାଗା ଦିଅନ୍ତୁ, ମ୍ୟୁନିସିପାଲିଟି ନେଇ ତ ଗୋଟେ ସୁବିଧା ଦିଅନ୍ତୁ, ଭାଡ଼ି ଗୋଟେ ହେଲେ ଦିଅନ୍ତୁ, କିଛି ଆପ୍ଲାଏ ସବୁ କିଛି ଗୋଟେ ସୁବିଧା କରିବେ ନାହିଁ ବୋଲି କେମିତି କରିବି ମୁଁ ଏବେ?
ଆପଣ ଆପ୍ଲାଏ କରିଛନ୍ତି କି ମ୍ୟୁନିସିପାଲିଟିକୁ ଷ୍ଟଲ୍ ପାଇଁ?
ହେଲା,
ଆପ୍ଲାଏ କରିଛନ୍ତି କି ମ୍ୟୁନିସିପାଲିଟିକୁ? ଆପଣଙ୍କର ଷ୍ଟଲ୍ ଦରକାର ବୋଲି କେମିତି ଜାଣିବ ମ୍ୟୁନିସିପାଲିଟି?
ଏବେ ଆମକୁ ଦରକାର ସାର୍, ଏବେ ଆମକୁ ଦରକାର ହେଲା, ଆମକୁ ଏବେ ଦରକାର ହେଲା, ନହେଲେ ହବନି।
ଏବେ ଆପଣ ଦରକାର ଏଇଠି କହିଲେ ହେବ କି? ଆପଣ ଫାଷ୍ଟ ଖାଲି କରନ୍ତୁ ଦୋକାନ, ଦୋକାନ ଖାଲି କରନ୍ତୁ। ଆଉ ମ୍ୟୁନିସିପାଲିଟି ଆପଣଙ୍କର ଷ୍ଟଲ୍ ଦରକାର ବୋଲି ମ୍ୟୁନିସିପାଲିଟି କେମିତି ଜାଣିବ?
ଆମକୁ ମ୍ୟୁନିସିପାଲିଟି କିଛି ସାହାଯ୍ୟ ମିଳୁନି।
ଆପଣ ଷ୍ଟଲ୍ ମ୍ୟୁନିସିପାଲିଟି ଆପ୍ଲାଏ କରିଛନ୍ତି କେବେ ଷ୍ଟଲ୍ ପାଇଁ?
ଆମକୁ ଏବେ ଦରକାର। ଆମେ ଭାବିଲୁ ଏଠି ଚଲେଇଥିଲେ ଏତେ ବର୍ଷ ଧରି, ସେ ଆନା ଆଜ୍ଞା ମାନେ ସବୁ ଚଲେଇଥିଲେ, ସବୁ ଟ୍ରେନିଂ ନେଇକି ସବୁ କିଛି କରିକି ଆମେ ନେଇକି ମୁଁ କଲି ହେଲା।
ଆପଣ ଦୟାକରି ଯାଆନ୍ତୁ, ଯାଇକରି ଆପଣ ଦୋକାନ ଖାଲି କରନ୍ତୁ। ଠିକ ଅଛି, ଆପଣ ଖାଲି କରନ୍ତୁ।
ମୁଁ ଜାଣିନି ଏତେ ସବୁ ହବ ବୋଲି, ମୋର ଭୁଲ ହେଇଗଲା, ଆମର ବି ଭୁଲ ହେଇଛି। ଆମେ ଲୋକଙ୍କର ଦେଖିକି ହେଲେ ଆପଣ
ଆଉ ସେଥିପାଇଁ ଆମେ ଆପଣଙ୍କୁ ଟାଇମ୍ ଦଉଛୁ,
ହଁ,
ଟାଇମ୍
ଆପଣ ଖାଲି କରନ୍ତୁ।
ଖାଲି କରିଦେବ ଆଜ୍ଞା, ଗୋଟେ ଦିନ ଟାଇମ୍ ଦିଅନ୍ତୁ,
ଦେବାର ଅଛି, ଟାଇମ୍ ବୋଲେ ଦିନ ଗୋଟେ ଦିନରେ ବୋଲେ କେମିତି ହବ?
ଏ ଲାଇନରେ ସମସ୍ତଙ୍କୁ ନୋଟିସ୍
ଗୋଟେ ଦିନ ଟାଇମ୍ ଦିଅନ୍ତୁ।
ସମ୍ଭବ କି?
କରାହେଇଛି, ଯିଏ ଯିଏ ଏନକ୍ରୋଚ କରିଛନ୍ତି ସମସ୍ତଙ୍କୁ ନୋଟିସ୍ କରାହେଇଛି ଆଗରୁ।
କେମିତି ସମ୍ଭବ? ଆପଣ ଟିକେ ସମୟ ଦେବେ ନା, ଟିକେ ବୁଝିବେ ନା, ଆମେ କେମିତି କରିବୁ?
ନୋଟିସ୍ ଦେଇନାହାନ୍ତି, ଆମେ କାଲି ଆରମ୍ଭ କରୁଛୁ ପରା,
ଆମେ ଠିଆ ହେଇଛୁ, ଆପଣ ଖାଲି କରୁନାହାନ୍ତି। ସମୟ ତ ଦଉଛୁ, ମନା କରୁଛୁ କି ଆମେ?
ଆପଣ ଜିନିଷ ଗୋଟେ ନବାରେ ଭାଡ଼ି ରଖିବା ଜାଗା ଦେଖେଇ
ହଁ, 2 ଦିନ ତ
ଆପଣ ନଉନାହାନ୍ତି ଜିନିଷ, ଆପଣ
ଦିଅନ୍ତୁ,
2 ଦିନ ଆଗରେ
ଯୋଉଠି ଆଣୁଛନ୍ତି।
ଭାଡ଼ି କୋଉଠି ରଖିବି ଦେଖେଇ ଦିଅନ୍ତୁ।
ଆପଣ
କେମିତି କଣ?
ସାମାନ ପକେଇଲୁ ଆଜ୍ଞା, କାଲି ଖୋଲିଛୁ।
ମୁଁ ତ ଛୋଟ ଭାଡ଼ି ନେବି।
ଏବେ କେତେ ଦିନ ହେଲା ଦୋକାନ ପକେଇଛନ୍ତି?
ପଚାରୁ ବୋଲେ ସବୁ କରିଛନ୍ତି ଆଜ୍ଞା, ସବୁ ତ କରୁছে, ତ
ବେଶୀ ନାହିଁ, 3 ଦିନ ହେଇଛି।
3 ଦିନ ହେଲା ଦୋକାନ ପକେଇଛନ୍ତି।
ଉଠାଇ ନାହାନ୍ତି, ଆମକୁ ବତାଇଲେ ନାହିଁ, ଆମେ ଜାଣିନୁ,
ଯୋଉଠି ଜିନିଷ ଆଣିଥିଲେ ସେଇଠି ରଖିଦିଅନ୍ତୁ, ଆଉ ସେ ଷ୍ଟଲ୍ ଖାଲି କରନ୍ତୁ।
ଜିନିଷ ସିନା ଆଣିଛି ରଖିବି, ଷ୍ଟଲ୍ କୋଉଠି ରଖିବି?
ସେମାନେ କହିନାହାନ୍ତି।
ଷ୍ଟଲ୍ ଆପଣ ଉଠେଇକି ନିଅନ୍ତୁ।
ଷ୍ଟଲ୍ କୋଉଠି ନେବି? ମୋ ଜାଗା ନାହିଁ।
ଆପଣ ଜିନିଷ ଖାଲି କରନ୍ତୁ, ଜିନିଷ ଖାଲି କରନ୍ତୁ ତ ଆମେ ଆପଣ ଜିନିଷ ଖାଲି କରନ୍ତୁ, ଆମେ ଷ୍ଟଲ୍ ଖାଲି କରିବା ବ୍ୟବସ୍ଥା କରିଦେବୁ।
ଷ୍ଟଲ୍ କୋଉଠି ରଖିବି? ଷ୍ଟଲ୍ କୋଉଠି ରଖିବି? ଷ୍ଟଲ୍
ଷ୍ଟଲ୍ ଆମେ ମ୍ୟୁନିସିପାଲିଟି ରଖିଦେବୁ। ଆପଣ ଗଲା ପରେ ଆପଣ ଆସିକି ମ୍ୟୁନିସିପାଲିଟିରୁ ନେଇଯିବେ ଆପଣ ଯୋଉଠି ଦରକାର। ଆପଣ ଜିନିଷ ଖାଲି କରନ୍ତୁ, ଆପଣ ଜିନିଷ ଖାଲି କରନ୍ତୁ।
ଆପଣ ଗୋଟେ ଦିନ ବି ଟାଇମ୍ ଦେବେନି।
ଆପଣଙ୍କ ଷ୍ଟଲ୍ ଆମେ ମ୍ୟୁନିସିପାଲିଟି ରଖିଦେବୁ, ମ୍ୟୁନିସିପାଲିଟିରୁ ଆପଣ ଆଉଥରେ ନେଇଯିବେ ଯୋଉଠି ଦରକାର। ଜିନିଷ ଖାଲି କରନ୍ତୁ, ଆରମ୍ଭ କରନ୍ତୁ ଆପଣ।
ଭାଡ଼ି ରଖିବା ଦରକାର। ହଉ, ଭାଡ଼ି ରଖିବା।